ହାଏ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଟାଇମ୍ ଆସିକି 9:17 ହେଇଗଲାଣି। ଛୁଆ ସବୁ ଟ୍ୟୁସନ୍ରୁ ଆସିକି ଖାଇ ପିଇକି ବାହାରିଲେଣି, ଯିବେ ସବୁ ସ୍କୁଲ। ଆଳୁ ସିଝେଇଥିଲି, ସିଝା ଥିଲା, ତାକୁ ଆଳୁ ସୋରିଷ ତେଲ, କଞ୍ଚା ଲଙ୍କା ତାକୁ ପାଗ କରି ଚଟଣି କରିଦେଇ ସେ ଦୁଇ ଭାଇ ଯାକ ଖାଇ ବସିଛନ୍ତି। ଟ୍ୟୁସନ୍ ପରେ ମୋ ଗୋଡ଼ ହାତ ଆଜି ଛିଡ଼ି ଛିଡ଼ି ପଡ଼ୁଛି, ଭଲ ଲାଗୁନି। ମୁଁ ଉପାସ ହେକା କଲେ ମୁଁ ଆଉ ରହିପାରୁନି ଟୋଟାଲି। ରାତି ସାରା ଗୋଡ଼ଟା ଏମିତି ଘୋଳା ବିନ୍ଧା ହେଲା ଯେ ଖାଲି ଛଟପଟ ଛଟପଟ ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓ ଲାଇକ୍, ସେୟାର କମେଣ୍ଟ ଭୁଲିବେନି। କ'ଣ କହୁଛୁ? ତୁ କ'ଣ ଲେଖିବାକୁ? ଆଉ ଟିକେ ଆଳୁ ଚୋଡ଼ା ନେଇ ଯାଇଥିଲୁ। ଏଇ, ଆଉ ଟିକେ ଆଳୁ ଚୋଡ଼ା ନେଇ ଯାଇଥିଲୁ। ସୋନୁ, ତା ଥରୁ ନା ମୋ ଥରୁ କହିଲି? ନାଇଁ, ତୁ ନେଇଯାଇଥିଲୁ ବୋଧେ। ଆଉ ନଉନ? ଟାଇମ୍ 9:28। ଉଠରେ। କୁଆଟା କାଢ଼ିଲ, କାଢ଼ିଲ। ଆଉ ଟିକେ ବଡ଼ ସାଇଜ ଦେଖିଦେଲ। ଏଇଟା ବଡ଼। ଆ ରେଟ୍ କେତେ? ଆ ରେଟ୍ କେତେ?
570, 730।
ନା, ଏଇଟା 500।
କ'ଣ ହେଲା?
ଆମର ତ ସେ କଣ୍ଟିଲା ଆଡ଼େ ଆଉ।
ଇଏ ଯାହାହେଲେ କେତେ ଥିବ କହିଲେ ଏଇନା? ଇଏ ଯାହାହେଲେ ହାରାହାରି କିଲୋ 800 ଥିବ।
କେତେ?
କିଲୋ 800।
କେତେ ଅଛି?
କିଲୋ 700 ଅଛି।
ଅନୁମାନ, ବେପାର କରିକିରି ଆଇଡ଼ିଆ ହେଇଗଲାଣି ଆଉ।
ଇଏ ଜିନିଷ ଆହୁରି ଦେହ ରହିବ।
ମୋଟା ବେରି ମଜା ମଜି ସରିଗଲାଣି ନା ଲୋ?
18 କଣ କହିଲ?
ମୁଁ କହିଲି, ମଜା ମଜିରେ ସରିବନି ଜିନିଷଟା।
ଆଉ ଏଇଟା ଅଳ୍ପ ଦିନ ହେଇନା ତ, ଯାହାହେଲେ 5, 7, 8 ବର୍ଷ ହବ।
ହଁ।
ସେଇଟା କଣ ପାଣି 13ଟା ପିଠା, ତିନିଟା ଥାକ, 18ଟା ପିଠା, ଚାରିଟା ଥାକ।
କେତେ ଟଙ୍କା?
170।
ତମେ ଦେଲା ଆସିକୁ ଦଉଛ 500 600, ନେଲା ଆସିକୁ 170।
ଆମ ଏପଟକୁ ବି ଗରା ଚାଲିଲା।
ଆମ ସେପଟେ ଜାଣି ଏଇ ଘର ସମସ୍ତଙ୍କର।
ନୟାଗଡ଼ ପଟେ ରଣପୁର ଡେଇଁଗଲେ ଚାଲିଲା।
ହଁ, ଚାଲିଲା। ହଁ, ଏଇ ଘର। ହଁ, ମୁଁ କଂସା ଘର ମୁଁ
ମୁଁ ନେଇଛି ଏଇ ଗରା, ଆମ ଶାଶୁଙ୍କର ଏଇ ଗରା ଯେ ତା କଢା ହେଇଛି, ମୋ ଗରା ଥୁଆ ହେଇଛି।
ରଣପୁର ଡେଇଁଗଲେ।
ସେ ଏଇ କେନ୍ଦ୍ରାପଡ଼ାଠୁ ଆହୁରି 40 କିଲୋମିଟର। ଯୁଆଡ଼େ କୁମ୍ଭୀର ଖାଉଛି ମଣିଷମାନଙ୍କୁ, ତାଙ୍କର ସେଇଆଡ଼େ।
କାହାକୁ ଆଙ୍କୁ ଦେଖିଛ?
ଦେଖିବାକୁ ଆଉ ଜଣଙ୍କୁ ଦେଖିବାକୁ ଆସିବା।
ଗରମ ପୁରୁଣା ଘରଟା ହେଲା 170 ଟଙ୍କା, 720 ନୂଆ ଘରଟା କହୁଥିଲା, ଆଉ ଦେଲି 450 ଟଙ୍କା। ଘର କ'ଣ ଭଲ ଘରଟା କିନ୍ତୁ ହେଇଥିଲା ଏଇଟା। ଭାତ ଯେଉଁ ଗରାଟା ଆଣିଛନ୍ତି, ଏଇ ଘରଟା ସେ କହିଲେ ପାଣି ରଖିଦିଅ, କାଳେ କ'ଣ ହେଲା, ନହେଲେ ଫେରସ୍ତ ଦେବ। ମୋର ପଖାଳ ଭାତ, ପିଆଜ, କଞ୍ଚା ଲଙ୍କା, ଅଦା ଭଜା। ଆଜି ତ ଆଇଁଷ ବାର ନାହିଁ ଯେ ଖାଲି ଟକଟେ ନା କହୁନ ତ କିଆ।
ଲୁଣ ପକେଇଥିଲୁ?
ହୁଁ, ଲୁଣ ତ ପାଇନି, ଲୁଣ ଟିକେ ଦରକାର।
ଚାଉଳ ପକେଇ।
ହୁଁ, ତୁ କଣ ଇଏ କରେ, ବନ୍ଦ କରେ।
ଏଠି ହେଲା ଆଲୋ କରନ୍ତି।
ଦଉଛି ଆମର ଏ ଗଡ଼ା ରଖିଲେ ଦଉଛି ଆମର ଏ ଗଡ଼ା ରଖିଲେ
ବସି ପଇଲା, ଯାଇକି 10 ମିନିଟ୍ ବସି ପଇଲା।
ନେ, ଟାଇମ୍ 4ଟା ପରେ ହେଲାଣି। ଛୁଆ ସବୁ ଆସିଗଲାଣି ସ୍କୁଲରୁ। ଆସ, ଟ୍ୟୁସନ୍ ଚାଲ, ଟ୍ୟୁସନ୍ ଚାଲ। କ'ଣ ନା ହବ ନା? କୁଣିଆ ହଇରାଣ। କଙ୍କଡ଼ା ଆସିଥିଲା, କଙ୍କଡ଼ା ସଲ ସଲ ହେଉଛନ୍ତି ନା। ଏ କ'ଣ ଜାଣିଥ ମା ଆଲୋ, ଗିଲ ଗିଲ ନା ଖେଳ ଏରାକ। ଏରା କୋଉ କଙ୍କଡ଼ା କହୁଛନ୍ତି ମୁଁ ଜାଣିନି। କଷରା ଫସରା କରିଦେଲେ ଖାଇଦେବେ ପିଲା ଆଉ। ରାଗ ଧୁଆ ହେଇଥାନ୍ତା, କେତେ ମଇଳା ରାଗ ବାହାରିଲାଣି। ଆରେ ହେରାରେ ସଲୁଛନ୍ତି, ମୁଁ କିନ୍ତୁ ହେରା ଧରିବା। କଙ୍କଡ଼ା ସବୁ ଧୁଆ ଧୁଇ ପରିଷ୍କାର କରି ତାକୁ ଗରମ ପାଣି ପକେଇ ତାକୁ ଧୁଆ ଧୁଇ କରିଦେଲି। କଙ୍କଡ଼ା ଭଜା ବସେଇଛି। ଏଠି ଆଳୁ କାଟି ଦେଇଛି, ଏଠି ପିଆଜ, ଏଠି ଅଦା ରସୁଣ ଟମାଟୋ ପେଷ୍ଟ କରି ରଖିଦେଇଛି। ମୁଁ ତ ଖାଇବିନି, ଛୁଆ ଗୁଡ଼ା ରାନ୍ଧିଦେଲେ ଖାଇଦେବେ। ଆଉ କଙ୍କଡ଼ାଟା କଡ଼କଡ଼ିଆ ଭଜା ହେବ। ତୁ ଦେଖିଛୁ? ତ କଙ୍କଡ଼ା ଭାଜିକି ରଖିଦେଲି ଏଇଠି। କଙ୍କଡ଼ା ଭଜା ହେଇଗଲା। ମୋ ପୁଅକୁ ସରୁ ସରୁ ଟଙ୍କା ଚୋବେଇ ଖାଇଦେବ, କହିଲେ ବୋଉ ଟିକେ ଖାଇଦେବି। ଏଠି ପିଆଜ ପରୁଛି। ଏଠି ଅଦା ରସୁଣ ପେଷ୍ଟ ପକେଇଦେଲି। ଅଦା ରସୁଣ କଞ୍ଚା ସ୍ମେଲ୍ କଲା ଯାଏଁ ପରଜିବା। ପରଜି ସାରିଲା ତାକୁ ସବୁ ମସଲା ଗୁଣ୍ଡ ଆଡ଼୍ କରିବି। ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ଯାକେ ଆକୁ ଏମିତି ମସଲାରେ କଷୁଥିବା। ଏଠି ମସଲା ଆମର କଷିଆ ଚାଲିଛି। ଦେଇଛି କଙ୍କଡ଼ା ଏକା ଦେଖ ଏଥିରେ। ତୋର ଗୋଟେ, ତାର ଗୋଟେ, ତୋର ଗୋଟେ ଟାଙ୍ଗ, ତାର ଗୋଟେ ଟାଙ୍ଗ ସବୁ ଦେଇଛି। ମୋର କଙ୍କଡ଼ା ତରକାରୀ ଓକେ ହେଇଗଲା ଦେଖନ୍ତୁ। ଚାଲ, ତାକୁ ଦଉନୁ ପାଣି ହାତକୁ। ଚାଲ ଖାଇବା, ଚାଲ ଚାଲ ତ ଚାଲ ଖାଇବା। ପାଣି ସିଆଡ଼େ, ପାଣି ସିଆଡ଼େ। ତରକାରୀ ହଉ ଶୁଖିଲା ଭାତ ଦେଖାଦେବୁ। ଭାତ ଖାଇସାରା ଆଳୁ ଝୋଳ, ପଛେ କଙ୍କଡ଼ା ଚୋବେଇ ପକେଇବା। କଙ୍କଡ଼ା ବୋଲେ ସୋନୁକୁ ରାତି ନିଦ ନାହିଁ। ହଁ, ଖାଇଦେ, ଭାତ ଖାଇଦେ ସେ। ହଁ, ଭାତ ଗୋଳା, ଭାତ ଗୋଳା। ଆଳୁ ସିଝାକୁ ମିକ୍ସଚର ଖା, ପଖାଳ ଭାତ।
ମୋର ଭାତ ଆଉ ମିକ୍ସଚର ଆଉ କଙ୍କଡ଼ା ତରକାରୀ। ଆଉ କରିକି ଯାଇଛି ତରକାରୀ।
ପାଣି ଆଣିଦେଲୁ ସୋନୁ। ଟାଇମ୍ ଆସିକି 8ଟା ବାଜିଲାଣି, 7ଟା 50 ହେଇଛି। ଖାଇବା ପିଇବା ସରିଗଲା ମା ପିଲାଙ୍କର, ଶୋଇପଡ଼ିବୁ। ଭାଇନା ଅଣ୍ଡିରି ପିଲା ନଥିଲେ ତ ଘରେ କିଛି କାମ ନାହିଁ। ଶୋଇବୁନି ତ ବସିକି ମୋବାଇଲରେ ଦେଖିବୁ ଆଡ଼ୁ ସାଡ଼ୁ। ଆଉ ଆଚ୍ଛା, ଚାଲନ୍ତୁ, ଆପଣ ସବୁ ଖାଇ ପିଇ ଶୋଇପଡ଼ନ୍ତୁ। ମୁଁ ଶୋଇପଡ଼ୁଛି, ରହୁଛି। Tata, bye bye, good night. କାଲି ଗୋଟେ ନୂଆ ସକାଳ, ଶୁଭ ସକାଳ। ଆପଣମାନେ ଶୁଭମୟ ହେଉ, ସୁଖମୟ ହେଉ, ସମୃଦ୍ଧିମୟ ହେଉ, ଏହା ହିଁ ଭଗବାନଙ୍କ ପ୍ରାର୍ଥନା। ରହୁଛି, ଜୟ ଜଗନ୍ନାଥ।